ଯୌତୁକ ନିର୍ଯାତନାରେ ଅତିଷ୍ଠ ନବବିବାହିତା ବୋହୂ। ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଲେ ଶାଶୁଘର ଲୋକେ। ସୂଚନା ମୁତାବକ, ସାବରଙ୍ଗ ଥାନା ଅନ୍ତର୍ଗତ ଆଟ ଗାଁର କରୁଣାକର ବେହେରାଙ୍କ ଝିଅ ରଞ୍ଜିତା ବେହେରାଙ୍କୁ ଦେଢ଼ ବର୍ଷ ପୂର୍ବରୁ ବାସୁଦେବପୁର ଥାନା ଅନ୍ତର୍ଗତ ବ୍ରହ୍ମଣୀ ଗାଁର ସୁରେନ୍ଦ୍ର ବେହେରା ନାମକ ବ୍ୟକ୍ତି ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ ଏବଂ ତାଙ୍କର 4 ମାସର କନ୍ୟା ସନ୍ତାନ ମଧ୍ୟ ଅଛି। ଅନେକ ଦିନ ହେବ ବିବାହ ପରେ ସ୍ୱାମୀଙ୍କ ସହ ଶ୍ୱଶୁର ଘରର ଲୋକମାନେ ରଞ୍ଜିତାଙ୍କୁ ବାପ ଘରୁ ଯୌତୁକ ଆଣିବାକୁ କହି ଅମାନୁଷିକ ଭାବରେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ରଞ୍ଜିତାଙ୍କ ବାପ ଘରେ ରଞ୍ଜିତାଙ୍କ ବାପା ଜଣେ ଗରିବ ଖଟିଖିଆ ବ୍ୟକ୍ତି ହୋଇଥିବା ହେତୁ ଶାଶୁଘର ଲୋକେ ଦାବି କରୁଥିବା ଯୌତୁକ ଦେବା ପାଇଁ ସେ ଅସମର୍ଥ ହୋଇଥିଲେ ରଞ୍ଜିତାଙ୍କ ବାପା। ତେଣୁ ରଞ୍ଜିତାକୁ ମାରିଦେବାକୁ ଚକ୍ରାନ୍ତ କରିଥିଲେ ଶାଶୁଘର ଲୋକ। ଏ ବାବଦରେ ବାସୁଦେବପୁର ଥାନାରେ ରଞ୍ଜିତା ଅଭିଯୋଗ କରିଥିଲେ ଓ ମାମଲା ଦାୟର ମଧ୍ୟ ହୋଇଥିଲା। କିନ୍ତୁ ଥାନା କୌଣସି ପଦକ୍ଷେପ ନ ନେବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ରଞ୍ଜିତା ଫେବୃଆରୀ 25ରେ ଅଭିଯୋଗ ଜଣାଇଥିଲେ। କିନ୍ତୁ ଅନେକ ଦିନ ବିତିଗଲା ପରେ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବୁଧବାର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ଯା, ନଣନ୍ଦ ସମସ୍ତେ ମାରନ୍ତି ମୋତେ।
କ'ଣ ପାଇଁ ମାରନ୍ତି?
ନାରୀ ନିର୍ଯାତନାରେ ଖାଇବାକୁ ଦେବେନି, ହଇରାଣ କରିବେ, ଛଡ଼େଇ ନେବେ, ଏମିତି ଆଉ ନିର୍ଯାତନା ଅଧିକ ଯୌତୁକ ପାଇଁ।
କିଏ କିଏ ମାରନ୍ତି ଆପଣଙ୍କୁ?
ଶାଶୁ, ନଣନ୍ଦ, ଯା,
ସେମାନେ କ'ଣ ଦାବି କରନ୍ତି ସବୁ?
ଦିଅର ସବୁ ମାରନ୍ତି। ସେମାନେ କୁହନ୍ତି ଯା ନେଇକି ଆସିବୁ 50,000 ଟଙ୍କା ଆଉ ସୁନା ଗହଣା କ'ଣ ସବୁ ନେଇକି ଆସିବୁ ଏମିତି।
ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏଟା ଅଭିଯୋଗ କରେନି କିଛି ମାରିଲେ ପାଇଁ କ'ଣ କିଛି? ଆପଣଙ୍କ ସ୍ୱାମୀ କିଛି କୁହେନି?
ସ୍ୱାମୀ କିଛି ବୁଝୁନାହାନ୍ତି ଆଜ୍ଞା, କିଛି ସେ ବୁଝୁନାହାନ୍ତି, ସେ ପ୍ରତିବାଦ କରୁନାହାନ୍ତି। ମୁଁ କହିଲେ ମୋ ଉପରେ ଉଲଟିକି ଚଢ଼ି ଯାଉଛନ୍ତି।
ଆପଣ କୋଳରେ ଏବେ ଯେଉଁ ଛୋଟ ପିଲାଟା ଅଛି, କେତେ ଦିନର ପିଲା?
10 ମାସ ହେବ।
10 ମାସ। ବାପା ଆସନ୍ତି ତା ପାଖକୁ?
ବାପା ଆସିନାହାନ୍ତି ଆଜ୍ଞା।
ଆସିନାହାନ୍ତି?
ଏଠି ପୋଲିସରେ ଖବର ଦେଲେନି?
ଆଜ୍ଞା।
ପୋଲିସରେ?
ଏ ବାବଦରେ ଆପଣ କୋଉଠି ଅଭିଯୋଗ କରିଥିଲେ?
ପୋଲିସରେ ଆଜ୍ଞା ଦିଆସରିଛି।
କୋଉ ଥାନାରେ ଅଭିଯୋଗ କରିଥିଲେ?
ବାସୁଦେବପୁର।
କ'ଣ
25 ତାରିଖରୁ କେସ୍ ଆମର ଦିଆହେଲାନି। ଥାନାବାଲା କହିଲେ କେସ୍ କର, କେସ୍ କଲୁ, ସେ କିଛି ବୁଝୁନାହାନ୍ତି ମ୍ୟାଡ଼ାମ୍।
କ'ଣ କହୁଛନ୍ତି ଥାନାବାଲା?
ସେ କହୁଛନ୍ତି ଆମେ କିଛି, ସେ କିଛି ବୁଝୁନାହାନ୍ତି ପଇସା ଖାଇକି।
କାହା ପାଖରୁ ପଇସା ଖାଇଛନ୍ତି?
ସେ ଆମ ଶ୍ୱଶୁର ଲୋକ ପାଖରୁ।
ଖାଇଛନ୍ତି।